ଏଣିକି ମହିଳାଙ୍କୁ ମାଗଣାରେ ମିଳିବ ସୁନା କଏନ୍। 8 ଗ୍ରାମ ସୁନା କଏନ୍ ସହ ସରକାର ଦେବେ ସିଲ୍କ ଶାଢ଼ୀ। କଥା ଦେଇ କଥା ରଖିଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ। ଆଗତ ହେଲା ବଜେଟ୍, ମହିଳାଙ୍କ ପାଇଁ ଖର୍ଚ୍ଚ ହେବ 812 କୋଟି। ସି ଜୋସେଫ, ଯାହା କହିଥିଲ ସେଇଆ କଲ। ନିର୍ବାଚନ ପ୍ରତିଶ୍ରୁତିରେ ମହିଳାମାନଙ୍କ ଉଦ୍ଦେଶ୍ୟରେ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିଛନ୍ତି ଟିଭିକେ ମୁଖିଆ ତଥା ତାମିଲନାଡୁ ମୁଖ୍ୟମନ୍ତ୍ରୀ ସି ଜୋସେଫ। ତାମିଲନାଡୁର ବିଜୟ ସରକାରରେ ଆଗତ ହୋଇଥିବା 2026-27 ବଜେଟ୍ରେ ମହିଳାମାନଙ୍କ ପାଇଁ ବଡ଼ ଉପହାର ଘୋଷଣା କରାଯାଇଛି। ବଜେଟ୍ରେ ବ୍ରଦର୍ସ ଗିଫ୍ଟ ସ୍କିମ୍ ଅଧୀନରେ ମହିଳାମାନଙ୍କୁ 8 ଗ୍ରାମ ସୁନାର ମୁଦ୍ରା ପ୍ରଦାନ କରିବା ସହ ସିଲ୍କ ଶାଢ଼ୀ ଯୋଜନା ପାଇଁ 812 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରହିଛି। ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ ବିଧାନସଭା ନିର୍ବାଚନ ଇସ୍ତାହାରରେ ବିବାହ ଅବସରରେ ମହିଳାଙ୍କୁ ଉପହାର ଦେବାର ପ୍ରତିଶ୍ରୁତି ଦେଇଥିଲେ। ବର୍ତ୍ତମାନ ବଜେଟ୍ରେ ଏହାକୁ କାର୍ଯ୍ୟକାରୀ କରିବା ନେଇ ଘୋଷଣା କରାଯାଇଛି। ତାମିଲନାଡୁର ଅର୍ଥମନ୍ତ୍ରୀ ଏନ୍ ମେରି ୱିଲସନ୍ ବୁଧବାର ବିଧାନସଭାରେ ଟିଭିକେ ସରକାରଙ୍କ ପ୍ରଥମ ବଜେଟ୍ ଉପସ୍ଥାପନ କରିଥିଲେ। ପ୍ରଥମ ବଜେଟ୍ରେ ହିଁ ଜନତାଙ୍କ ମନ କିଣି ନେଇଛନ୍ତି ମୁଖ୍ୟମନ୍ତ୍ରୀ। ନିର୍ବାଚନୀ ଇସ୍ତାହାର ପତ୍ରରେ ଯେଉଁସବୁ ପ୍ରତିଶ୍ରୁତି ଦେଇଥିଲେ, ଗୋଟିଏ ପରେ ଗୋଟିଏ ପୂରଣ କରିଚାଲିଛନ୍ତି ବିଜୟ। ଶପଥ ନେବାର ମାତ୍ର କିଛି ସମୟ ଭିତରେ ତିନୋଟି ପ୍ରତିଶ୍ରୁତି ପୂରଣ କରିଥିଲେ, ଆଉ ଏବେ ମହିଳାମାନଙ୍କ ପାଇଁ କରିଛନ୍ତି ବଡ଼ ଘୋଷଣା। ଜିତିବା ପାଇଁ ଯେଉଁସବୁ ଲୋଭନୀୟ ପ୍ରତିଶ୍ରୁତି ଦେଇଥିଲେ ଥାଲାପତି, ଜିତିବା ପରେ ଗୋଟେ ଗୋଟେ ପ୍ରତିଶ୍ରୁତି ପୂରଣ କରିଛନ୍ତି। ଖାଲି ସେତିକି ନୁହେଁ, ସରକାରୀ ହସ୍ପିଟାଲରେ ଜନ୍ମ ନେଉଥିବା ନବଜାତକଙ୍କୁ 1 ଗ୍ରାମ ସୁନା ମୁଦି ଦେବାକୁ ନେଇ ମଧ୍ୟ ଘୋଷଣା କରାଯାଇଛି। ଏଥିପାଇଁ ଖର୍ଚ୍ଚ ହେବ 560 କୋଟି। ତେବେ ଜନତାଙ୍କ ମନ ଜିଣିବା ପାଇଁ ବିଜୟ କରୁଥିବା ଏ ଘୋଷଣା ବାସ୍ତବରେ ସରକାରଙ୍କ ପାଇଁ କେତେ ଆର୍ଥିକ ବୋଝ ଆଣିଦେବ? ଏତେ ଟଙ୍କା ଖର୍ଚ୍ଚ କରିବା ପରେ ରାଜ୍ୟ କେତେ ଋଣ ଭାରରେ ବୁଡ଼ିବ, ତା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।